ଓଡ଼ିଆ ବାଇବେଲ ଷ୍ଟୋରି ଦେଖୁଥିବା ସମସ୍ତ ମୋର ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମରେ ଧନ୍ୟବାଦ ଜଣାଉଛୁ। ସପ୍ନ କ'ଣ ଏବଂ ଦର୍ଶନ କ'ଣ? ଆମେ ସବୁଦିନ ବିଭିନ୍ନ ପ୍ରକାର ସ୍ୱପ୍ନ ଗୁଡ଼ିକ ଦେଖିଥାଉଛୁ। ସ୍ୱପ୍ନ ଗୁଡ଼ିକ କେମିତି ଜାଣିବା ଏବଂ କେମିତି ଅର୍ଥ ହେବା? ବାଇବଲରେ ଥିବା ସ୍ୱପ୍ନ ଗୁଡ଼ିକ ଆମକୁ କ'ଣ ଶିଖାଉଛି? କେଉଁଟା ମିଛ, କେଉଁଟା ସତ, ଏଇଟା କେମିତି ଜାଣିବା? ଦୈବିକ ବିଷୟ ଆସିବା ସ୍ୱପ୍ନ ଅଲଗା, ଶୟତାନ ଦ୍ୱାରା ପ୍ରଭାବରେ ଆସିବା ସ୍ୱପ୍ନ ଅଲଗା, ଆମର ସାଧାରଣ ବିଷୟରେ ଆସିବା ସ୍ୱପ୍ନ ଅଲଗା। ଏହିସବୁ ଜାଣିବାର ଅଛି ବୋଲେ ବାଇବଲରେ କେମିତି ଗୁଡ଼ିକ ଦୈବିକ ସ୍ୱପ୍ନ ଗୁଡ଼ିକ ଅଛି, ଏହା ସବୁ ଜାଗତରେ କହିବି। ସ୍କିପ୍ ନ କରି ଦେଖ, ତାହେଲେ ତୁମକୁ ଭଲ ଭାବରେ ଅର୍ଥ ହେବ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ହେଲେ ପ୍ରଭୁ କେତେକ ବିଷୟ ଗୁଡ଼ିକ ସ୍ୱପ୍ନ ଦ୍ୱାରା ଜଣାଉଥିଲେ। ନିଦ୍ରାରେ ଆସିବା ସ୍ୱପ୍ନ ଅଲଗା ଏବଂ ଅନିଦ୍ରାରେ ଆସିବା ଦର୍ଶନ ଅଲଗା। ଅନିଦ୍ରାରେ ଆସିବାଟା ଦର୍ଶନ କୁହାଯାଏ, ଦର୍ଶନ ବୋଲି ଲେଖାଯାଇଛି ସେଠି। ବାଇବଲରେ 21ଟା ସ୍ୱପ୍ନ ବିଷୟରେ ଦେଖିବାକୁ ମିଳୁଛି। 10ଟି ସ୍ୱପ୍ନ ଆଦି ପୁସ୍ତକରେ ହିଁ ହୋଇଥିଲା, 6ଟି ରାଜାମାନଙ୍କର, ଗୋଟେ ମହିଳାକୁ ହୋଇଥିଲା, 2ଟି ଜୋସେଫଙ୍କର। ହେଲେ ନମ୍ବର 1 ହେଉଛି ଅବିମେଲକର ୱାର୍ଣ୍ଣିଂ। ଅବ୍ରାହମ ଏବଂ ସାରା ଗରାରରେ ଥିଲାବେଳେ ଗରାରର ରାଜା ଅବିମେଲକ ଅବ୍ରାହମଙ୍କର ସ୍ତ୍ରୀ ସାରାକୁ ରୂପବତୀ ସୁନ୍ଦରକୁ ଦେଖି ଅବ୍ରାହମଙ୍କ ସ୍ତ୍ରୀ ବୋଲି ନ ଜାଣି ଲୋକ ପଠାଇ ସାରାଙ୍କୁ ନେଇଗଲେ। ସେତେବେଳେ ସଦାପ୍ରଭୁ ଅବିମେଲକକୁ ରାତ୍ରିରେ ସ୍ୱପ୍ନ ଦ୍ୱାରା ୱାର୍ଣ୍ଣିଂ ଦେଉଛି। ଦେଖ, ପ୍ରଭୁ କହୁଛି, ଦେଖ, ତୁମ୍ଭେ ମୃତ କଳ୍ପ, କାରଣ ସେହି ଯେଉଁ ସ୍ତ୍ରୀ ତୁମ୍ଭେ ନେଇଅଛ ତାହାର ସ୍ୱାମୀ ଅଛି। ସେତେବେଳେ ସଦାପ୍ରଭୁ ସ୍ୱପ୍ନ ଦ୍ୱାରା ଅବିମେଲକଙ୍କ ସହିତ କଥାବାର୍ତ୍ତା ହେବାର ଦେଖୁଛୁ। ହେଲେ ଅବିମେଲକ ସାରାକୁ ସହବାସ କରିନଥିଲା। ପ୍ରଭୁ ଆହୁରି କହୁଛି, ଦେଖ, ତୁମ୍ଭେ ଅବ୍ରାହମଙ୍କ ସ୍ତ୍ରୀକୁ ଫେରାଇ ଦିଅ। ସେ ଗୋଟେ ଭବିଷ୍ୟତ ବକ୍ତା, ସେ ତୁମ୍ଭ ଲାଗି ପ୍ରାର୍ଥନା କରିବ, ତହିଁରେ ତୁମ୍ଭେ ବଞ୍ଚିବ। ମାତ୍ର ଯଦି ତୁମ୍ଭେ ଫେରାଇ ନ ଦେବ, ତାହେଲେ ତୁମ୍ଭେ ନିଶ୍ଚୟ ମରିଯିବ। And number 2, Jacob's ladder. ଏହା ଜାକୁବର ଆସିଥିବା ସ୍ୱପ୍ନ। ଜାକୁବ ବେରସେବାରୁ ବାହାରି ଆରନ ଆଡ଼କୁ ଯାତ୍ରା କରୁ କରୁ ସୂର୍ଯ୍ୟାସ୍ତ ହେବାରୁ ସେ ଗୋଟେ ସ୍ଥାନରେ ଶୋଇପଡ଼ିବାକୁ ଲାଗୁଛି। ସେ ଖଣ୍ଡିଏ ପତ୍ର ନେଇ ମସ୍ତକ ତଳେ ଦେଇ ନିଦ୍ରା ହେଲା। ସେତେବେଳେ ତାଙ୍କୁ ଗୋଟେ ସ୍ୱପ୍ନ ଆସିବ। ଦେଖ, ପୃଥିବୀରେ ସ୍ଥାପିତ ସୋପାନ ଆକାଶକୁ ଲାଗିଥିବାର ଦେଖୁଛି। ସେହି ସୋପାନରେ ପରମେଶ୍ୱରଙ୍କ ଦୂତମାନେ ଆରୋହଣ ଓ ଅବରୋହଣ କରୁବାର ଦେଖୁଛି। ସେହି ସୋପାନରେ ପରମେଶ୍ୱର ଛିଡ଼ା ହୋଇ ନିଦ୍ରିତ ଥିବା ଜାକୁବକୁ ସହିତ କହୁଛି, ଦେଖ, ତୁମ୍ଭକୁ ଓ ତୁମ୍ଭର ସନ୍ତାନକୁ ଏହି ଭୂମିକୁ ଦେବି ବୋଲି ସ୍ୱପ୍ନ ଦ୍ୱାରା ଜାକୁବକୁ କହୁଛି। ନମ୍ବର 3, ଗୋ ହୋମ୍ ଜାକବ। ଏଇଟା ପଶୁମାନଙ୍କୁ ଗର୍ଭଧାରଣ ସମୟରେ ଆସୁଥିବା ସ୍ୱପ୍ନ। ବୋଲେ ତାଙ୍କେ ଆଉ ଶୋଇଲେ ବି ନାହିଁ, ରାତି ବି ହୋଇନଥିଲା, କିନ୍ତୁ ସେ ସ୍ୱପ୍ନ ଦେଖିଲା। ଦେଖ, ଜାକୁବ ସ୍ୱପ୍ନ ଅନାଇ ଦେଖିଲା, ପଲ ସଙ୍ଗମକାରୀ ସମସ୍ତ ଚାଗଡ଼ ରେଖାଙ୍କିତ ଓ ଚିତ୍ର ବିଚିତ୍ର ଓ ବିନ୍ଦୁ ଚିହ୍ନିତ। ପରମେଶ୍ୱର ଜାକୁବକୁ କହିଲା ଯେ ତୁମ୍ଭେ ଏହି ସ୍ଥାନକୁ ଛାଡ଼ି ତୁମ୍ଭର ପିତାର ଦେଶକୁ ଯାଅ। ତାପରେ ଜାକୁବ ସ୍ୱପ୍ନ ଅନୁସାରେ ତାଙ୍କର ସନ୍ତାନଗଣ, ଭାର୍ଯ୍ୟାମାନଙ୍କୁ ଓ ଧନ ସମ୍ପତ୍ତି ସବୁ ଘେନି କିନାନ ଦେଶରେ ତାଙ୍କର ପିତା ଇସାକ ନିକଟକୁ ଗଲେ। And number 4, Laban's warning. ରାତ୍ରିକାଳରେ ପରମେଶ୍ୱର ଲାବନଙ୍କୁ ସ୍ୱପ୍ନ ଦ୍ୱାରା କହୁଛି, ସାବଧାନ, ଜାକୁବକୁ ଭଲ ମନ୍ଦ କିଛି କୁହ ନାହିଁ ବୋଲି ପ୍ରଭୁ ଲାବନଙ୍କୁ ଆଜ୍ଞା କରି କହିଛି। And number 5, Joseph grain. ଏହି ସ୍ୱପ୍ନ ଜୋସେଫର ଭବିଷ୍ୟତରେ କ'ଣ ହେବାକୁ ଯାଉଛି ସେହି ବିଷୟ ଆଗରେ ହିଁ ସ୍ୱପ୍ନ ଦ୍ୱାରା ପରମେଶ୍ୱର ଜୋସେଫକୁ ଜଣାଉଛି। ଦେଖ, ଆମ୍ଭେମାନେ କ୍ଷେତରେ ବିଡ଼ା ବାନ୍ଧିଥିଲୁ, ତହିଁରେ ଦେଖ, ମୋହର ବିଡ଼ା ଉଠି ଛିଡ଼ା ହେଲା। ପୁଣି ଦେଖ, ତୁମମାନଙ୍କର ବିଡ଼ା ସବୁ ମୋ ବିଡ଼ାକୁ ଚାରିଆଡ଼େ ଘେରି ପ୍ରଣାମ କଲା। And number 6, Joseph stars. ଏହି ସ୍ୱପ୍ନ ବି ଜୋସେଫର ଜୀବନରେ ଆଗକୁ କ'ଣ ହେବ ସ୍ୱପ୍ନ ଦ୍ୱାରା ଜଣାଉଛନ୍ତି। ଜୋସେଫ ଆଉ ଗୋଟେ ସ୍ୱପ୍ନ ଦେଖି କହୁଛି, ଦେଖ, ସୂର୍ଯ୍ୟ ଓ ଚନ୍ଦ୍ର ଓ ଏକାଦଶ ନକ୍ଷତ୍ର ମୋତେ ପ୍ରଣାମ କଲେ। ସ୍ୱପ୍ନ ଅନୁସାରେ ହିଁ ଜୋସେଫର ଜୀବନ ଘଟିଥିଲା। And number 7, three branches. ପ୍ରଧାନ ପାନ ପାତ୍ର ବାହକଙ୍କର ସ୍ୱପ୍ନ ଏଟା। ହେଲେ ସେ ପ୍ରଧାନ ସ୍ୱପ୍ନର ଅର୍ଥ କ'ଣ ନ ଜାଣି ଜୋସେଫଙ୍କୁ କହୁଛି, ଦେଖ, ଗୋଟେ ଦ୍ରାକ୍ଷାଲତା ମୋ ସମ୍ମୁଖରେ ଥିଲା। ସେଇ ଦ୍ରାକ୍ଷାଲତା ତିନି ଶାଖା ଥିଲା। ପୁଣି ତାହା ପଲ୍ଲବିତ ହୁଅନ୍ତେ ସେଥିରେ ଫୁଲ ଫୁଟିଲା, ଆଉ ସକଳ ପେଣ୍ଟାରେ ପେନ୍ଥା ପେନ୍ଥା ଅଙ୍ଗୁର ପାଚିଲା। ସେତେବେଳେ ମୋ ହସ୍ତରେ ଫାରୋଙ୍କର ପାନପାତ୍ର ଥିବାରୁ ସେହି ପାତ୍ରରେ ମୁଁ ସେହି ଦ୍ରାକ୍ଷାଲତା ଘେନି ଚିପୁଡ଼ି ଫାରୋଙ୍କ ହସ୍ତରେ ସେହି ପାତ୍ର ଦେଲି। ଏହି ସ୍ୱପ୍ନର ଅର୍ଥ ହେଉଛି, ସେହି ତିନି ଶାଖାରେ 3 ଦିନ ବୁଝାଏ। 3 ଦିନ ମଧ୍ୟରେ ଫାରୋ ତୁମ୍ଭର ମସ୍ତକ ଉଠାଇ ତୁମ୍ଭକୁ ନିଜ ଉପରେ ପୁନର୍ବାର ନିଯୁକ୍ତ କରିବେ। ତହିଁରେ ତୁମ୍ଭେ ପୂର୍ବପରି ପାନପାତ୍ର ବାହକ ହୋଇ ପୁନର୍ବାର ଫାରୋଙ୍କ ହସ୍ତରେ ପାନପାତ୍ର ଦେବ। ଏହିପରି ସେହି ସ୍ୱପ୍ନର ଅର୍ଥ ଯୋସେଫ ଜଣାଉଛି। And number 8, three baskets. ଏହି ସ୍ୱପ୍ନ ରୂପକାରମାନଙ୍କର ସ୍ୱପ୍ନ। ପ୍ରଧାନ ରୂପକାର ସ୍ୱପ୍ନ ଦେଖି ସ୍ୱପ୍ନର ଅର୍ଥ ଜାଣିବା ପାଇଁ ଯୋସେଫଙ୍କୁ କହୁଛି, ମୁଁ ମସ୍ତକ ଉପରେ ଶୁକ୍ଳ ପିଷ୍ଟକର ତିନୋଟି ଡାଲା, ସର୍ବ ଉପରେ ଫାରୋଙ୍କର ଭୋଜନ ନିମନ୍ତେ ନାନା ପ୍ରକାର ପକ୍ୱାନ୍ନ ଥିଲା, ଆଉ ପକ୍ଷୀଗଣ ଆସି ମୋର ମସ୍ତକରେ ଥିବା ଡାଲାରୁ ତାହା ଘେନି ଖାଇଲେ। And number 9, 10, Pharaoh chaos. ଏହି ସ୍ୱପ୍ନ ଫାରୋ ରାଜାଙ୍କର। ଗୋଟେ ରାତ୍ରିରେ ଦୁଇଟା ସ୍ୱପ୍ନ ଦେଖିଥିଲେ। ସେ ସ୍ୱପ୍ନରେ ନୀଳ ନଦୀ କୂଳରେ ଠିଆ ହୋଇଅଛନ୍ତି। ନଦୀ ଭିତରୁ ସାତୋଟି ହୃଷ୍ଟପୁଷ୍ଟ ସୁନ୍ଦର ଗୋରୁ ଉଠି ନଡ଼ ତୃଣ ମଧ୍ୟରେ ଚରିବାକୁ ଲାଗିଲେ। ସେମାନଙ୍କ ଉତ୍ତାରେ ଅନ୍ୟ ସାତୋଟି କୃଶ ଓ କୁତ୍ସିତ ଗୋରୁ ନଦୀରୁ ଉଠି ନଦୀ ତଳରେ ସେହି ଗୋରୁମାନଙ୍କ ପାଖରେ ଠିଆ ହେଲେ। ସେଥିରେ ସେହି ଦୁର୍ବଳ ଓ କୁତ୍ସିତ ଗୋରୁ ସେହି ସାତୋଟି ହୃଷ୍ଟପୁଷ୍ଟ ସୁନ୍ଦର ଗୋରୁକୁ ଖାଇ ପକାଉଛନ୍ତି। ସେତେବେଳେ ଫାରୋ ନିଦ୍ରା ଭାଙ୍ଗି ଉଠିଲେ। ଆହୁରି ସେ ନିଦ୍ରିତ ହେଲେ ଦ୍ୱିତୀୟ ଥର ସ୍ୱପ୍ନ ଦେଖିଲେ। ଗୋଟିଏ ଡେମ୍ବରେ ସାତୋଟି ପରିପୁଷ୍ଟ ଓ ଉତ୍ତମ ସୀସା ବାହାରିଲା। ସେମାନଙ୍କ ଉତ୍ତାରେ ପୂର୍ବୀୟ ବାୟୁରେ ଶୁଷ୍କ ଓ ସାତୋଟା କ୍ଷୀଣ ସୀସା ଉତ୍ପନ୍ନ ହେଲା। ସେହି ସାତୋଟା କ୍ଷୀଣ ସୀସା ଏହି ସାତୋଟି ପରିପୁଷ୍ଟ ଓ ପୂର୍ଣ୍ଣ ସୀସାକୁ ଗ୍ରାସ କଲା। ଦେଖ, ପରମେଶ୍ୱର ଫାରୋଙ୍କୁ ସ୍ୱପ୍ନ ଦ୍ୱାରା କହିଲା ଯେ ମିଶର ଦେଶର 7 ବର୍ଷ ମହାଦୁର୍ଭିକ୍ଷ ଆସୁଅଛି, ଦୁର୍ଭିକ୍ଷ ଦେଶକୁ ଧ୍ୱଂସ କରିବ। ସେଥିପାଇଁ ସେହି ବିପଦ ଆସିବା ନ ଆଗରୁ ଜାଗ୍ରତ କର ବୋଲି ପ୍ରଭୁ ସ୍ୱପ୍ନ ଦ୍ୱାରା ଫାରୋଙ୍କୁ ଜଣାଉଛି। And number 11, runaway barley loaf. ଯୁଦ୍ଧ ଜାଗାରୁ ଗୋଟେ ଲୋକର ଆସିଥିବା ସ୍ୱପ୍ନ ଏଟା। ସେହି ସ୍ୱପ୍ନ ଗିଦିୟନକୁ ଜଣାଉଛି। ଦେଖ, ଏକ ଯବରୁଟି ମିଦିୟନୀୟ ଛାଉଣି ଆଡ଼କୁ ଗଡ଼ି ତମ୍ବୁକୁ ଆସି ଆଘାତ କରନ୍ତେ ତାହା ପଡ଼ିଗଲା। ପୁଣି ତାକୁ ଓଲଟାଇ ପକାନ୍ତେ ସେହି ତମ୍ବୁ ଶୋଇ ପଡ଼ିଲା। Number 12, Solomon blank cheque. ଏଇଟା ସୋଲୋମନ ରାଜା ଆସିଥିବା ସ୍ୱପ୍ନ। ସଦାପ୍ରଭୁ ସ୍ୱପ୍ନ ଦ୍ୱାରା ସୋଲୋମନକୁ ଦର୍ଶନ ଦେଇ କହୁଛି, ଦେଖ, ତୁମକୁ କ'ଣ ଦରକାର ତାହା କୁହ, ମୁଁ ତୁମକୁ ଦେବି। ସେତେବେଳେ ସୋଲୋମନ ରାଜା କହୁଛି, ଦେଖ, ତୁମେ ମୋତେ ରାଜା କରିଅଛ, କିନ୍ତୁ ମୁଁ ତ କ୍ଷୁଦ୍ର ବାଳକ, କିପରି ବାହାରକୁ ଯିବାକୁ ଓ କିପରି ଭିତରକୁ ଆସିବାକୁ ହୁଏ ତାହା ମୁଁ ଜାଣେ ନାହିଁ। ମୋତେ ଭଲ ଓ ମନ୍ଦ ପ୍ରଭେଦ କିପରି ଜାଣିବି? ଏଥିପାଇଁ ଲୋକଙ୍କୁ ବିଚାର କରିବା ନିମନ୍ତେ ମୋତେ ଜ୍ଞାନ ମନ ଦିଅ। ସୋଲୋମନ ଅଲଗା କିଛି ନ ମାଗି କିନ୍ତୁ ଜ୍ଞାନ ମାତ୍ର ମାଗିଛି। And number 13, Nebuchadnezzar statue. ଏଇଟା ବାବିଲର ରାଜା ନବୁକଦନେଜରଙ୍କର ସ୍ୱପ୍ନ। ଏକ ପ୍ରକାଣ୍ଡ ପ୍ରତିମା ଦେଖିଲା, ଅତି ବିକ୍ରମୀ ଓ ଅତିଶୟ ତେଜ ବିଶିଷ୍ଟ। ସେହି ପ୍ରତିମା ଆପଣାଙ୍କ ସମ୍ମୁଖରେ ଠିଆ ହେଲା ଓ ତହିଁର ଦୃଶ୍ୟ ଭୟଙ୍କର ଥିଲା। ସେହି ପ୍ରତିମାର ମସ୍ତକ ଶୁଦ୍ଧ ସୁବର୍ଣ୍ଣମୟ, ତାହାର ବକ୍ଷ ଓ ବାହୁ ରୌପ୍ୟମୟ, ତାହାର ଉଦର ଓ ଜଙ୍ଘ ପିତ୍ତଳମୟ, ତାହାର ଚରଣ ଲୌହମୟ ଓ ତାହାର ପାଦର କିଛି ଅଂଶ ଲୌହମୟ, କିଛି ମୃତ୍ତିକାମୟ ଥିଲା। ନିରୀକ୍ଷଣ କରୁ କରୁ ଶେଷରେ ହସ୍ତ ବିନା ଛେଦିତ ଏକ ପ୍ରସ୍ତର ସେହି ପ୍ରତିମାର ଲୌହ ଓ ମୃତ୍ତିକାମୟ ପାଦକୁ ଆଘାତ କରି ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲା। ଏହା ତାଙ୍କର ସ୍ୱପ୍ନ ଥିଲା। Number 14, Nebuchadnezzar tree. ଏଟା ବି ନବୁକଦନେଜର ଦ୍ୱିତୀୟ ଦର୍ଶନ। ଦର୍ଶନ ବୋଲି କୁହାଗଲା ସେଠି। ଭୂମଣ୍ଡଳ ମଧ୍ୟରେ ଏକ ବୃକ୍ଷ ଓ ତାହା ଅତି ଉଚ୍ଚ। ସେ ବୃକ୍ଷ ବଢ଼ିଲା ଓ ଦୃଢ଼ ହେଲା, ଉଚ୍ଚତା ଗଗନକୁ ସ୍ପର୍ଶ କଲା, ପୁଣି ସମୁଦାୟ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତାହା ଦୃଶ୍ୟମାନ ଥିଲା। ସେଥିରେ ପତ୍ରମାନ ସୁନ୍ଦର ଥିଲା ଓ ତହିଁରେ ଫଳ ଅନେକ ଥିଲା, ଆଉ ତହିଁରେ ସମସ୍ତଙ୍କ ପାଇଁ ଖାଦ୍ୟ ଥିଲା। କ୍ଷେତ୍ରସ୍ଥ ପଶୁଗଣ ତଳେ ଛାୟା ପାଇଲେ, ଆକାଶସ୍ଥ ପକ୍ଷୀଗଣ ତହିଁର ଶାଖାମାନରେ ବାସ କଲେ ଓ ସମସ୍ତ ପ୍ରାଣୀ ତହିଁରୁ ଖାଦ୍ୟ ପାଇଲେ। ତାଙ୍କର ଏକ ପ୍ରହରୀ ଓ ପବିତ୍ର ପୁରୁଷ ସ୍ୱର୍ଗରୁ ଓହ୍ଲାଇ ଉଚ୍ଚ ସ୍ୱରରେ ପ୍ରକଟନ କରୁଛି। Number 15, Daniel four beasts. ଏହା ଦାନିଏଲଙ୍କର ଦର୍ଶନ, ସ୍ୱପ୍ନ ନୁହେଁ କିନ୍ତୁ ଦର୍ଶନ। ମହାସମୁଦ୍ର ଉପରେ ଆକାଶରେ ଚତୁର୍ଦିଗରୁ ବାୟୁ ପ୍ରଚଣ୍ଡ ରୂପେ ବହିଲା। ଏକ ଆରେକଠାରୁ ଭିନ୍ନ ଚାରି ବୃହତ୍ ପଶୁ ସମୁଦ୍ରରୁ ଉଠି ଆସିଲେ। ପ୍ରଥମ ପଶୁ ସିଂହ ତୁଲ୍ୟ ଓ ଉତ୍କ୍ରୋଶ ପକ୍ଷୀ ପରି ତାହାର ଡେଣା ଥିଲା। ଦ୍ୱିତୀୟ ପଶୁ ଭାଲୁକର ସଦୃଶ ଥିଲା। ତୃତୀୟରେ ଚିତାବାଘ ସଦୃଶ। ଚତୁର୍ଥରେ ପଶୁ ଅତି ଭୟଙ୍କର ଥିଲା, ଅତିଶୟ ବଳବାନ ଥିଲା। ସେହି ତିନୋଟି ପଶୁଠାରୁ ଏହି ପଶୁ ଭିନ୍ନ ଥିଲା। Number 16, back story for Joseph. ଏହା ନୂତନ ନିୟମରେ ଜୋସେଫଙ୍କର ସ୍ୱପ୍ନ। ଗାବ୍ରିଏଲ ଦୂତ ଜୋସେଫଙ୍କୁ ସ୍ୱପ୍ନ ଦ୍ୱାରା କହୁଛି ଯେ ମରିୟମ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହୋଇଅଛନ୍ତି ଏବଂ ତାଙ୍କର ନାମ ଯୀଶୁ ଦେବ ବୋଲି ସେଠି ସ୍ୱପ୍ନ ଦ୍ୱାରା ଜୋସେଫଙ୍କୁ କହୁଛନ୍ତି। And number 17, Magi's warning. ଏଟା ଜ୍ଞାନ ପଣ୍ଡିତମାନଙ୍କ ପାଇଁ ଆସିଥିବା ସ୍ୱପ୍ନ। ପଣ୍ଡିତମାନେ ଶିଶୁ ଯୀଶୁଙ୍କୁ ଆରାଧନା କରି ତାଙ୍କେ ଫେରିଯିବା ବେଳେ ପ୍ରଭୁ ସେମାନଙ୍କୁ ସ୍ୱପ୍ନ ଦ୍ୱାରା କହିଲେ ଯେ ତୁମ୍ଭେ ହେରୋଦ ରାଜା ଆଡ଼କୁ ଯିବ ନାହିଁ। ତାଙ୍କେ ସେହି ସ୍ୱପ୍ନ ଗ୍ରହଣ କରି ଅନ୍ୟ ପଟେ ତାଙ୍କ ଦେଶକୁ ଚାଲିଗଲେ। 18, ଟୁ ଇଜିପ୍ଟ, ମିଶରକୁ ପଳାୟନ। ଏହି ଦର୍ଶନ ବି ଜୋସେଫଙ୍କୁ ଆସିଥିଲା। ସେଠି ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ଜୋସେଫଙ୍କୁ କହୁଛି, ଶିଶୁ ଓ ତାଙ୍କର ମାତାକୁ ନେଇ ମିଶରକୁ ପଳାଅ। ଆଗକୁ ହେଉଥିବା ବିପଦକୁ ଜାଣି ଆଗରୁ ହିଁ ଜୋସେଫକୁ ଦର୍ଶନ ଦ୍ୱାରା କହିବେ ସେଠି। Number 19, back to Israel. ଏହି ସ୍ୱପ୍ନର ଦର୍ଶନ ବି ଜୋସେଫଙ୍କୁ ଆସିଥିଲା। ପ୍ରଭୁଙ୍କର ଦୂତ କହୁଛି କି ଇସ୍ରାଏଲକୁ ଫେରିଯାଅ, ହେରୋଦର ମୃତ୍ୟୁ ଘଟିଅଛି। ନମ୍ବର 20, ଗାଲିଲି ଅଞ୍ଚଳକୁ ପଳାୟନ। ଏହି ସ୍ୱପ୍ନ ଜୋସେଫକୁ ପ୍ରତ୍ୟାଦର୍ଶ ଦେଖିଲା ଯେ ଜୋସେଫ ସ୍ୱପ୍ନରେ ଦେଖି ତାଙ୍କେ ଗାଲିଲି ଅଞ୍ଚଳକୁ ପଳାଇଗଲେ। ଏଣ୍ଡ ନମ୍ବର 21, ଏହି ସ୍ୱପ୍ନ ମାଥିଉ 27:19 ପଦରେ ଦେଖିବାକୁ ମିଳୁଛି। ସ୍ୱପ୍ନ ଗୁଡ଼ିକ ଏବଂ ଦର୍ଶନ ଗୁଡ଼ିକ ଏହି ପ୍ରକାର ଥାଏ। ସ୍ୱପ୍ନ ଭୟଗ୍ରସ୍ତ କରିବ ନାହିଁ କି କନଫ୍ୟୁଜନ୍ କରିବ ନାହିଁ, ପାଶୋରିବାକୁ କେବେ ବି ହେବ ନାହିଁ, ତାହା ଦୈବିକ ସ୍ୱପ୍ନ ହେଲେ। ମୋର ସାହାଯ୍ୟ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓକୁ ସେୟାର କରିବ।